ତୁ ଯଦି ସତରେ ମୋତେ ଖୁସିରେ ଦେଖିବାକୁ ଚାହୁଁଛୁ, ତାହେଲେ ମତେ ନୁହଁ, ପିହୁକୁ ଯାଇ ସରି କହ।
ଇମ୍ପସିବଲ୍ ଅପା। ମୁଁ ମରିଯିବି ପଛକେ, ହେଲେ କେବେ ଯାଇକି ସେ ଝିଅଟାକୁ ମୁଁ ସରି କହିପାରିବିନି।
ଏ ଭାଇ, କୁଆଡ଼େ ଯାଉଛ?
ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆଚ୍ଛା ଶୁଣ, ମୁଁ କ'ଣ କହୁଥିଲି, ସେ ଖାଇବା ଲୋକମାନେ ଆସିଗଲେ କାମଟାକୁ ଜଲ୍ଦି ଷ୍ଟାର୍ଟ କରିଦେବ। ଚେଷ୍ଟା କରୁଛି ମିଟିଂ ଜଲ୍ଦି ସାରିକି ଆସିବା ପାଇଁ।
ଆଚ୍ଛା, ଠିକ୍ ଅଛି। କିନ୍ତୁ ସେ ଏ ଅପା, କ'ଣ କଥା ହେଇଛି କହିଲ? ମା କହୁଥିଲା ଭାଇ ଝଗଡ଼ା କରିଛନ୍ତି ତମ ପାଇଁ କାହା ସାଙ୍ଗରେ।
ହୁଁ।
ଏଇ ଏ ଅପା।
କହ।
ତମର ମୁଡ୍ ଅଫ୍ ଅଛି ନା କ'ଣ?
ନା ତ।
ଓ ପ୍ଲିଜ୍, ମୁଡ୍ ଅଫ୍ କରନି। ଜନ୍ମଦିନରେ କିଏ ମୁଡ୍ ଅଫ୍ କରେ କହିଲ? କମ୍ ଅନ୍, ଚିୟର ଅପ୍। ଇଏ କ'ଣ? Please come on. ଏଇ, ମୁଁ ଗୋଟେ କଥା କହିବି ତମକୁ। ଏଇ ବର୍ଷା ଅଞ୍ଚଳକୁ ଆସିକି ମୁଡ୍ ଅଫ୍ କରିବାଟା ହେଉଛି ଗୋଟେ କ୍ରାଇମ୍। ଏଇଟା ଗୋଟେ କ୍ରାଇମ୍। ଆରେ ତମେ ବଡ଼ ଭାଇ କଥା ଛାଡ଼ ନା, ସେ ତ ସେଇଭଳି। ଏଇ ଭାଇର ମନ ଭିତରେ ଯଦି ଦୁଇ ବୁନ୍ଦା ଏଇ ପୋଲିଓ ଡ୍ରପ୍ ଭଳି ଭଲ ପାଇବା ଥାନ୍ତା ନା, ଦେଖିଥାନ୍ତ ଏଇ ଜାଗାକୁ ଆସିକି କାହା ସାଙ୍ଗରେ ନା କାହା ସାଙ୍ଗରେ ଗୋଟେ ପ୍ରେମ ହେଇଯାଇଥାନ୍ତା, ନିଶ୍ଚୟ ହେଇଥାନ୍ତା।
ହେଇଛି ତ।
ରିଷି ଭାଇକୁ?
ହୁଁ।
ରିଷି ଭାଇକୁ ପ୍ରେମ ହେଇଛି?
ହୁଁ।
କି କଥା ତମେ କହୁଛ ଅପା!
ପିହୁ, ଖାଲି ପ୍ରେମ ହେଇନି, ଯୁଦ୍ଧ ବି ହେଇଛି।
ସର୍ବନାଶ, ପିହୁ ଦିଦି ସାଙ୍ଗରେ ଝଗଡ଼ା କରିକି ଆସିଛନ୍ତି। ଆଜି ତ ପିହୁ ଦିଦି ଆଉ ଅନୁଷ୍କା ଆମ ଘରକୁ ଖାଇବା ନେଇକି ଆସିବେ। ଆଉ ଯଦି ଏଇ ରଗାରଗି ପାଇଁ ଖାଇବାକୁ ନେଇକି ନ ଆସିବେ, ଭାଇ ତ ମୋତେ ମାରିଦେବେ। I am finished. କେହି ବଞ୍ଚି ପାରିବେନି ମୋତେ।
ଏ ରିତିକ, ଏ କଣ କହୁଛୁ ତୁ କହିଲୁ? ତୋର ଏତେ ଝାଳ ବାହାରୁଛି କାହିଁକି?
ପ୍ରେସର, ପ୍ରେସର, ପ୍ରେସର ବଢୁଛି ମୋର। ପ୍ରେସର ବଢୁଛି ମୋର, ପ୍ରେସର।
ପ୍ରେସର ବଢୁଛି?
ହଁ।
ତୁ କଣ କହୁଛୁ?
ହଁ ତ, ପ୍ରେସର ବଢୁଛି।
ହଁ ଯେ, କିନ୍ତୁ କାହିଁକି ପ୍ରେସର ବଢୁଛି କହ?
କାହିଁକି ବଢିବନି ପ୍ରେସର? କାହିଁକି ବଢିବନି ମୋ ପ୍ରେସର? କଣ ପାଇଁ ବଢିବନି କହିଲ? ରିଷି ଭାଇ ଆସି ବର୍ଷା ଅଞ୍ଚଳକୁ ଆସି ଗୋଟେ ଝିଅ ସହିତ ଝଗଡ଼ା କରିବ, ମୋ ପ୍ରେସରଟା ବଢିବନି? ଏବେ ଯଦି ଏଇ ରଗାରଗି ପାଇଁ ସେମାନେ ଖାଇବାଟା ନେଇକି ଆସିବେନି, ଆଣିବେ ବା କାହିଁକି? ରାଗ କଣ ଖାଲି ରିଷି ଭାଇଙ୍କର ଅଛି ନା କଣ?
କଣ କହୁଛୁ କହିଲୁ? ଖାଇବା କିଏ ଆସିବେ? ଆଚ୍ଛା ଶୁଣ ଶୁଣ, ଏଇ ଖାଇବା ପିଇବା ସହିତ ରିଷିର ଝଗଡ଼ାର କି ସମ୍ପର୍କ କହିଲୁ?
ଆରେ ଅଛି, ଅଛି, ବହୁତ କିଛି ସମ୍ପର୍କ ଅଛି। ଆଚ୍ଛା ମତେ ଗୋଟେ କଥା କହିଲ, ଏଇ ଭାଇଙ୍କୁ କଣ ଆଉ କୋଉ ଝିଅ ମିଳିଲେନି ଝଗଡ଼ା କରିବା ପାଇଁ? ଆରେ ଏ ବର୍ଷା ଅଞ୍ଚଳରେ ତ ବହୁତ ଝିଅ ଅଛନ୍ତି, କିନ୍ତୁ ସେ ବୁଲି ବୁଲି ଆସି ଶେଷରେ ଏଇ ପିହୁ ଦିଦି ସାଙ୍ଗରେ ତାଙ୍କର ଝଗଡ଼ା କରିବାର ଥିଲା। କେତେ ତାଙ୍କୁ କହିଛି ମୁଁ, ବାହାରକୁ ଯାଅ, ଝିଅମାନଙ୍କ ସହିତ ଟିକେ କଥା ହୁଅ, ଝିଅଙ୍କ ମନକୁ ବୁଝିବାକୁ ଚେଷ୍ଟା କର। ଆରେ ଝିଅମାନଙ୍କ ମନଟା ଯଦି ନ ବୁଝିପାରିବ, ତାହେଲେ ତ ଏମିତି ହିଁ ହବ ନା। ତାହେଲେ ତ ଲୋକମାନଙ୍କ ସାଙ୍ଗରେ ଏମିତି ହିଁ ଝଗଡ଼ା କରିଚାଲିଥିବ। କିନ୍ତୁ ଏବେ କ'ଣ ହବ? ସିଏ ତ ଝଗଡ଼ା କରିବେ, ମୁଁ କ'ଣ କରିବି? ମୁଁ ତ ଫୋନ୍ ନମ୍ବରଟା କ'ଣ ହେଲା?
କିଛି ତ ଗୋଟେ ଗଡ଼ବଡ଼ ଅଛି, କିନ୍ତୁ ସେଇଟା କଣ ସେଇଟା ତ ମୁଁ ବୁଝିପାରୁନି। ଏ ରିତିକ, ମତେ ଟିକେ ଖୋଲିକି କହିବୁ କଣ ହେଇଛି?
ହୁଁ? ତମକୁ ନ କହିଲେ ତ କିଛି ବି ଉପାୟ ନାହିଁ। ମୁଁ କହୁଥିଲି କି ଅପା।
ହୁଁ।
ସାର୍।
ହଁ, କଣ ହେଲା?
ଖାଇବା ଆସିଗଲା।
କଣ?
ଖାଇବା ଆସିଗଲା।
କଣ?
ଖାଇବା ଆସିଗଲା।
ଖାଇବା ଆସିଯାଇଛି? ଖାଇବା ଆସିଯାଇଛି?
ହଁ ସାର୍, ଖାଇବା ଆସିଛି।
ଖାଇବା ଆସିଯାଇଛି?
ହଁ ସାର୍।
ତମେ ସିଓର?
ହଁ।
ଯାହା ହଉ, ଖାଇବା ଆସିଯାଇଛି।
ଗୋଟେ ମିନିଟ, ଗୋଟେ ମିନିଟ।
ଖାଇବା ଆସିଯାଇଛି।
ରିତିକ, ମୋ କଥାଟା ଶୁଣୁ।
ହଁ।
କଣ ହେଇଛି ତୋର? କେତେବେଳେ କହୁଛୁ ପ୍ରେସର ହାଇ ହେଇଯାଉଛି, କେତେବେଳେ କହୁଛୁ ଖୁସି ଲାଗୁଛି। ପ୍ରକୃତରେ ତୋର କଣ ହେଇଛି?
ମୋ ସୁନା ଅପାଟା ଲୋ, ଖାଇବା ଆସିଯାଇଛି, ଖାଇବା ଆସିଯାଇଛି।
ଆରେ କଣ ହେଇଛି?
ଆରେ ଆସିଯାଇଛି।
ଆରେ ଆସିଗଲେ ମାନେ କିଏ ଆସିଗଲେ?
ଆସିଯାଇଛି। ଅନୁଷ୍କା।
ଶୀଘ୍ର ଆସ। ଓହ, ଶୀଘ୍ର ଶୀଘ୍ର ଆସ ଆଉ ସାବଧାନରେ ରଖିଦିଅ। ହଁ, ଏଇଟାକୁ ନେଇ ସେପଟେ ସାବଧାନରେ ରଖିଦିଅ, ହେଲା? ସାବଧାନରେ। ହଁ। ଓ ବାବା, କେତେ ଦୂର! ନାଁକୁ ଖାଲି ବର୍ଷାଞ୍ଚଳ ପାଖରେ। ସୁବଳ ଭାଇ!
ହଁ।
ଏ ସୁବଳ ଭାଇ।
କହ।
କହୁଥିଲି କି ଶୀଘ୍ର ଶୀଘ୍ର କାମ କରିବାକୁ ହବ, ବହୁତ କାମ ଅଛି।
କିନ୍ତୁ ଏଗୁଡ଼ା ତ ବହୁତ ଗରମ ଅଛି ପିହୁ।
କିଛି କଥା ନାହିଁ, ରାତିରେ ଫଙ୍କସନ ହବ, ଥଣ୍ଡା ହେଇଯାଇଥିବ। କହୁଥିଲି କି ସୁବଳ ଭାଇ, ବହୁତ ଲୋକ ଖାଇବେ, ବହୁତ କାମ ଅଛି, ବହୁତ ଟାଇମ ବି ଲାଗିବ।
ହଉ, ହଉ, ମୁଁ ଦେଖୁଛି, ତୁ ଚିନ୍ତା କରନି।
ସେଥିପାଇଁ ଜଲ୍ଦି ଜଲ୍ଦି। ହଁ, ଅନୁ, ଅନୁ, କୁଆଡ଼େ ଗଲୁ?
ହଁ। ଅପା, କଣ କହ କହ।
କହୁଥିଲି କି ତୁ ସବୁ କିଛି ଚେକ୍ କରିଦେଇଛୁ ତ? ସବୁ କଣ୍ଟେନର ଠିକ୍ ଅଛି ତ?
ହଁ ଅପା, ମୁଁ ଲିଷ୍ଟ ଅନୁସାରେ ସବୁ ଆଣିଛି।
ଭଲ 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 ଭଲ। ତୁ ତାହେଲେ ଜଲ୍ଦି ଜଲ୍ଦି କାମ ଆରମ୍ଭ କରିଦେ। ମଇଦାଟା ସାଇଡରେ ରଖ, ପରେ ଚକଡ଼ା ହବ। ଆଉ ସୁବଳ ଭାଇ।
ହଁ, କହ।
କହୁଥିଲି କି ଫ୍ରାଏ ଡାଲ ଆଗ ରେଡି କରିବାକୁ ପଡିବ, ତାପରେ ମଟର କଷା, ବାସୁମତୀ ପଲାଉ ଆଉ ଲାଷ୍ଟରେ ମଟନ। ଆଉ ଚିଙ୍ଗୁଡି ମାଛର ମଲାଇ କରି ତ I think almost ready
ହଉ, ହଉ।
ହଁ, ready
ଅଛି।
ହଁ, ଠିକ ଅଛି, ମୁଁ
ଅଛି, ହଁ।
ଠିକ ଅଛି, ଠିକ ଅଛି, ଚାଲ।
ଦେଖୁଛି ରହ ସବୁ।
ହୁଁ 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 ହୁଁ
ବାବା, ଆରେ ଇଏ ତ ବହୁତ ବଡ ଘର। ଏତେ ଦିନ ହେଲାଣି ମୁଁ ତ ଏଇ ଘରକୁ ଭୂତ ବଙ୍ଗଳା ବୋଲି ଭାବିଥିଲି। ଏଠି ମଣିଷମାନେ ବି ରୁହନ୍ତି?
ହଁ ଅପା, ଏଠି ଭୂତ ଅମଣିଷ ସମସ୍ତେ ରୁହନ୍ତି।
ଏତେ ଦିନ ହେଲାଣି ଏ ଘରକୁ କେହି ଯିବା ଆସିବା ମୁଁ ତ ଦେଖିନି। ଖାଲି ଥିଲା ତ ଏଇ ଘରଟା।
ଏଇଟା କାହା ଘର ଜାଣିପାରିଲେ ଆଜି ଫିସ୍ ଫ୍ରାଏ ନୁହେଁ, ଅନୁଷ୍କା ଫ୍ରାଏ କରିଦବ ଅପା।
ଏଇ ଏଇ, ର ର ର, କାଲିଠାରୁ ତୁ ସସ୍ପେନ୍ସ କ୍ରିଏଟ୍ କରି ରଖିଛୁ। ଆଜି ସତ କହ ତ, ଏ ଘରଟା କାହାର? ଅର୍ଡରଟା ତତେ କିଏ ଦେଇଛି?
ମୁଁ।
ତମେ?
ମୁଁ ଅର୍ଡର ଦେଇଥିଲି। Welcome, welcome.
ଏଇ ଅନୁ, ତୁ କାଲି ୟାଙ୍କୁ ଲିଫ୍ଟ ଦେଇଥିଲୁ ନା?
ହଁ, ସେତିକି ବେଳେ ତ ସିଏ ମତେ ଅର୍ଡରଟାକୁ ଦେଲେ।
ଓ ହଁ, ସେତିକି ବେଳେ। ଆକ୍ଚୁଆଲି ତମକୁ ଦେଖିଲା ପରେ କିଛି ହଉଛି।
କଣ ଏମିତି ହେଇଗଲା କି ଶୁଣେ ଯେ ହଠାତ୍ କରି ଏତେ ବଡ ଖାଇବାର ଅର୍ଡର ଦେଇଦେଲ ତମେ?
ସେଇଟା ତ ଭାବୁଛି। ମତେ ଲାଗୁଛି ତମକୁ ଦେଖିଲା ପରେ I have fallen in.
ଆଚ୍ଛା, ଫଙ୍କସନଟା କଣ ପାଇଁ?
ଅନ୍ନପ୍ରାଶନ।
ତମର?
ହଁ, ନା, ମୋ ଅପାର।
ତମ ଅପାଙ୍କର ଅନ୍ନପ୍ରାଶନ? ଥଟ୍ଟା କରୁଛ ମୋ ସହ?
ଆରେ ସରି, ଭୁଲ ହେଇଗଲା। ମୋ ଅପାର ଫଙ୍କସନ୍, ଜନ୍ମଦିନର ଫଙ୍କସନ୍।
ବାह, ତମ ଅପାଙ୍କର ବି ଜନ୍ମଦିନ। ଲାଗୁଛି ଆଜି ଏଠାକାର ସବୁ ଅପାଙ୍କର ଜନ୍ମଦିନ।
ଆଜି ଏମିତି ଆଉ ପୋଲିସ ଭଳିଆ ଜେରା କରନି ଅପା। ସିଏ ବହୁତ ନିରୀହ କଏଦୀ। ଏବେ ହିଁ କହି ପକେଇବ ସେ ରିଷି ଦାସର ଭାଇ। ଏ ଅପା, ଚାଲ ତ, ବହୁତ କାମ ଅଛି, ଚାଲ ଚାଲ।
ଏଇ ରହ ତ। ଏଇ, ତମ ଅପା କୋଉଠି?
ଅପା କୋଉଠି? ଅପା ହଜି ଯାଇଛି।
କଣ, ଅପା ହଜି ଯାଇଛନ୍ତି?
ଅପା
ତାଙ୍କ ଅପା ହଜି ଯାଇଛନ୍ତି?
ଆରେ ହଜିଯିବେ କାହିଁକି? ଅପା ହଜିଯିବେ କାହିଁକି? ଅପା ବୁଲିବାକୁ ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ବୁଲାବୁଲି କରୁଛନ୍ତି।
ଏଇ ଏଇ, ଚାଲ, ତୁ ଏଠୁ ଚାଇଲୁ, ଚାଲ ଚାଲ ଜଲ୍ଦି।
ଓହୋ, ଓ ମାଇ ଗୁଡନେସ୍, ଅପା ନା ମା ଦୁର୍ଗତି ନାଶିନୀ।
ରିତିକ, କୋଉଠି ତ ଅନୁଷ୍କା? ପିହୁ, ତମେ?
ତାମାନେ ରିଷି ଦାସ ଘରକୁ ଆମେମାନେ ଅର୍ଡର ନେଇକି ଆସିଛୁ।
ମରିଗଲି।
ତା ମାନେ ତମେ ମୋ ଜନ୍ମଦିନରେ ଖାଇବା ନେଇକି ଆସିଛ। ରିଷି ଡାକିଛି ତମକୁ?
ନା, ବଡ଼ ଭାଇ ନୁହଁ, ମୁଁ ଡାକିଛି।
ତା ମାନେ ଇଏ ହଉଛି ରିତିକର ଅନୁଷ୍କା ଶର୍ମା।
ଏଇ ଡରଟା ମତେ ଥିଲା। ଏବେ କଣ କରିବି?
ତମେ ମୋ ଉପରେ ରିଭେଞ୍ଜ ନେବା ପାଇଁ ମୋ ଅପାକୁ ଏଠି କିଡନାପ କରିକି ଟ୍ରାପ୍ କରିକି ରଖିଛ। ଆଉ ତମେ କ'ଣ ଭାବିଥିଲ ମୁଁ କିଛି ବୁଝିପାରିବିନି? ତମେ ସତରେ ଜାଣିନ ଏଇ ଝିଅଟା କେତେ ସାଂଘାତିକ। ତମକୁ ଏଠିକି ନେଇକି ଆସିକି ତମକୁ ବ୍ଲାକମେଲ କରିବାର ପ୍ଲାନ୍ କରୁଥିଲା ଇଏ। ଆଜି ତମେ ମୋର ପ୍ରକୃତ ରୂପଟା ଦେଖିବ ମିସ୍ ପିହୁ ମିଶ୍ର। ଭବିଷ୍ୟତରେ କେବେ ମୋ ଅପାର ଆଖପାଖରେ ବୁଲିବା ତ ଦୂରର କଥା, ଯଦି ତାଙ୍କୁ ଆଖି ଉଠେଇକି ବି ଦେଖିବ ନା, ତାହେଲେ ମୋ ଠାରୁ ଖରାପ ଆଉ କେହି ବି ହେବେନି।
ଓ।
ତୁ କାଲି କେକ୍ଟା ଏଇଠିକି ହିଁ ଡେଲିଭରି କରିବାକୁ ଆସିଥିଲୁ, ସେଇଆ ତ?
ହଁ ଅପା, ପ୍ରକୃତରେ ମୁଁ ତତେ କହିବାକୁ ଚାହୁଁଥିଲି ଯେ।
ଶୁଣନ୍ତୁ, ମୁଁ କହୁଥିଲି।
ଏମିତି ତୁ କାହିଁକି କଲୁ ଅନୁଷ୍କା? ତୁ କ'ଣ ଜାଣିନୁ ଏଇ ରିଷି ଦାସ ମୋ ସହିତ କ'ଣ କ'ଣ କରିଛି? ତୁ ଜାଣିଛୁ ନା ସେଇ ମଣିଷଟାକୁ ମୁଁ ଆଦୌ ସହ୍ୟ କରିପାରେ ନା? ତତେ ମୁଁ କହିଥିଲି ନା ଏଇ ଉଷା ଅପାଙ୍କୁ ବର୍ଷାଞ୍ଚଳଟା ବୁଲେଇବାକୁ ନେଇଥିଲି ବୋଲି, ସେଇ ମାଙ୍କଡ଼ ମୁହଁ ଅସଭ୍ୟ ଲୋକଟା ମତେ କିଡନାପର ବୋଲି କହିଲା। ଏତେ ଦୂରରୁ ଏତେ ଟଙ୍କା ଖର୍ଚ୍ଚ କରି ଗାଡ଼ି ଭଡ଼ା କରିକି ଶେଷରେ ଏଇ ରିଷି ଦାସ ଘରକୁ ଖାଇବା ଡେଲିଭରି କରିବାକୁ ଆସିବାକୁ ପଡ଼ିଲା। ଉଫ୍, ମୁଁ ତ ଏକଥା ଭାବି ହିଁ ପାରୁନି। ଚୁପ୍ ହେଇ ରହନା ଅନୁଷ୍କା। କହ, କହ, ତୁ ମତେ କାହିଁ ମିଛ କହିଲୁ? କାହିଁକି କହିଲୁନି ଯେ ଏଇ ଅର୍ଡରଟା ସେଇ ମାଙ୍କଡ଼ ମୁହଁ ଅମଣିଷଟାର? କହ।
ଅପା, ମୁଁ ତତେ ମିଛ କଥା କହିନି, ଖାଲି ସତଟା ଲୁଚେଇଛି। ପ୍ରକୃତରେ ଅପା, ଏତେ ବଡ଼ ଅର୍ଡର ନା ଏଇ ମୁହୂର୍ତ୍ତରେ ହାତଛଡ଼ା କରିବାକୁ ମୁଁ ଚାହୁଁନଥିଲି। ମୁଁ ଜାଣିଛି ତତେ ସେ ଲୋକଟା ଜମା ବି ପସନ୍ଦ ନୁହଁ, ତତେ ଏ କଥା ଜମା ବି ପସନ୍ଦ ଆସିବନି, କିନ୍ତୁ କେବଳ ତୋର ଏଇ ଝାମେଲା ପାଇଁ ନା ସେମାନେ ଏଇ ଜାଗାରେ କୋଉଠି ବି ଓଡ଼ିଆ ଖାଇବା ପାଇନଥାନ୍ତେ, ଆଉ ନା ଆମକୁ ହୋମ୍ ଡେଲିଭରିର ସବୁଠୁ ବଡ଼ ଅର୍ଡର ମିଳିଥାନ୍ତା। ସେଥିପାଇଁ ମୁଁ ଭାବିଥିଲି ଯେ ତତେ କିଛି ନ କହି ଯଦି ଏଠିକି ନେଇ ଆସିବି ତା।
କ'ଣ ଭାବିଥିଲୁ? ସବୁ ଠିକ୍ ହେଇଯିବ, ସେଇଆ ତ? ନା, ଆଦୌ ହବନି। ମୁଁ କଦାପି ଏଇ ଲୋକଟା ଘରେ କାମ କରିପାରିବିନି।
ଅପା, ଆସି ତ ସାରିଲେଣି, ତାହେଲେ ରାଗିଲେ କ'ଣ ହବ କହ? ଏତେ ଲୋକଙ୍କ ପାଇଁ ରନ୍ଧା ହେଇସାରିଲାଣି, ଏବେ ଯଦି ଚାଲିଯିବା ତ କ୍ଷତି ହିଁ ହବ।
ଲାଭ କ୍ଷତିର ହିସାବ ମୁଁ ତୋଠୁ ବେଶ ଭଲ ଭାବରେ ଜାଣିଛି। ମୁଁ ଯେତେବେଳେ ସ୍କୁଲରେ ଗଣିତ ପଢୁଥିଲି, ତୁ ସେତେବେଳେ ଲଲିପପ୍ ଖାଉଥିଲୁ।
ଅପା ଦେଖ, ତୁ ଯଦି ସବୁ କଥା ବୁଝିପାରୁଛୁ ତାହେଲେ ରହିଯାନା, ଆମେ ରୋଷେଇ କାମ ସାରିକି ପଳେଇଯିବା ଏଠୁ।
ପାରିବିନି, କିଛି ବି ଶୁଣିବିନି। ଆଖି ବନ୍ଦ କଲା ବେଳକୁ ସେ ରିଷି ଦାସର ମୁହଁଟା ମୋ ଆଖି ଆଗକୁ ଚାଲି ଆସୁଛି। ମନେ ପଡ଼ିଯାଉଛି ସେ କେମିତି ମୋର ଅପମାନ କରିଥିଲା।
ମୁଁ ବୁଝୁଛି ଅପା, ତୁ ବି ଟିକେ ବୁଝ। ସେମାନେ ହେଲେ ଏ ଜାଗାର ଅତିଥି, ସେମାନେ ଉପାସ ରହିବାଟା କ'ଣ ଠିକ୍ ହବ? ଆଚ୍ଛା ହଉ, ଠିକ୍ ଅଛି, ଯଦି ରିଷିବାବୁଙ୍କ ଜନ୍ମଦିନ ହେଇଥାନ୍ତା ତାହେଲେ ଅଲଗା କଥା, କିନ୍ତୁ ଜନ୍ମଦିନଟା ତ ରିଷିବାବୁଙ୍କ ଅପାର। ଆଉ ତୁ ତ କହୁ ଅତିଥି ଭଗବାନ।
କିନ୍ତୁ ରିଷି ଦାସ ରାକ୍ଷସ।
ଅପା।
ଠିକ ଅଛି, ଅପମାନ ତ ସେ ମୋର କରିଛି, ସେଥିପାଇଁ ତୁ ବୁଝିପାରିବୁନି। ତୁ ବରଂ ଗୋଟେ କାମ କର, ତୋ ଭଗବାନଙ୍କର ସେବା କରି ଫେରିବୁ। ମୁଁ ଯାଉଛି।
ପିହୁ,
ମୁଁ ତମ ସହ କଥା ହେବାକୁ ଚାହୁଁନି ଉଷା ଅପା। ଯଦି ମୁଁ କଥା ହୁଏ ଦୁର୍ବଳ ହେଇପଡ଼ିବି। ମତେ ପ୍ଲିଜ ଅଟକାଅନି ଉଷା ଅପା। କେହି ଜାଣୁ ବା ନ ଜାଣୁ, ତମେ ତ ଜାଣିଛ। କୁହ, କେମିତି ଅପମାନ କରିଛନ୍ତି ସେ ଆଜି ମୋର।
ମୁଁ ସବୁ ଜାଣିଛି ପିହୁ, ଗୋଟି ଗୋଟି କରି ସବୁ ଜାଣିଛି। ଆଜି ମୋର ଏଇ ଜନ୍ମଦିନ ଫଙ୍କସନରେ ତମେ ଏମିତି ପଳେଇବ, ମତେ କିନ୍ତୁ ବହୁତ କଷ୍ଟ ହବ ପିହୁ। ପିହୁ, ଆଜି ମୋର ଏଇ ଜନ୍ମଦିନରେ ମୋ ସହିତ ରହିବ ପ୍ଲିଜ୍।
ତମେ ତ ଜାଣିଛ ଉଷା ଅପା, ତମେ କହିଲେ ମୁଁ ନା କରିପାରିବିନି।
ଆସିବି? ଓ ସୋମେନ ଭାଇ, ତମେ ଆସିଲ କି? ହଁ, ଆସ ଆସ ଆସ, ଭିତରକୁ ଆସ।
ତମ କହିବା ଅନୁସାରେ ଟ୍ରାଭେଲ୍ସର ବସ୍ ସବୁକୁ ମୁଁ କଟକ ପଠେଇ ଦେଇଛି। 2 ଦିନ ଭିତରେ ହିଁ ପହଞ୍ଚିଯିବ।
That's fantastic. Thank you, thank you so much. ଆରେ, ଠିଆ ହେଇଛ କ'ଣ ପାଇଁ? ତମେ ବସୁନ ଏଠି, ବସ।
ହଁ। ଗୋଟେ ପ୍ରକାର ଭଲ ହିଁ ହେଲା, ମାନେ ତମ ଜେଜେଙ୍କ ନାଁରେ, ମାନେ ଦାସ ଟ୍ରାଭେଲ୍ସ ନାଁରେ ହିଁ ତ ବିଜନେସଟା ଚାଲିଛି। ଲାଭ କ୍ଷତିରେ କ'ଣ ଅଛି? ଯଦି ଓଡ଼ିଶା ଟୁରିଜିମରେ ଚାଲିବ, ତାହେଲେ ବହୁତ ଲାଭ ହବ।
ହଁ, ଆକ୍ଚୁଆଲି ପ୍ଲାନିଂ ତ ବହୁତ କିଛି ଥିଲା, ହେଲେ ଏକ୍ଜିକ୍ୟୁଟ୍ କରିବା ପାଇଁ ଭରସା ଥିବା ଲୋକ ନଥିଲେ।
ହୁଁ, ସେଇଟା ବି ଠିକ୍ କହୁଛ। କହୁଥିଲି ରିଷି, ତମ ସହିତ ଗୋଟେ ଜରୁରୀ କଥା ଥିଲା।
ସୋମେନ ଭାଇ, why are you hesitating? Tell me, କୁହ।
ମୋର ଏଠୁ ଯଦି କାମ ଶେଷ ହେଇଯାଇଥାଏ, ତାହେଲେ ମୋତେ ଛୁଟି ଦେଇଦିଅ। ମୁଁ ଏବେ ମୋ କାମକୁ ଫେରିଯିବି।
ଫେରିଯିବ ମାନେ?
ଦେଖ ରିଷି, ତମ ଋଣ ତ ମୁଁ କେବେ ବି ଶୁଝିପାରିବିନି। ବାହାଘର ପରଠାରୁ ତ ତମ ଅପାର ସବୁ ଦାୟିତ୍ୱ ତମେ ନେଇଛ। ମୋର ତ ଏଠି ସେମିତି କିଛି କାମ ନାହିଁ। ତେଣୁ ତମେ ଯଦି ମୋତେ ଟିକେ ଛୁଟି ଦେଇଦିଅ, ତାହେଲେ ମୋର ଗୋଟେ ଛୋଟ ମୋଟ କାମ ଅଛି, ମୁଁ ସେଇଠିକି ପଳେଇଯିବି।
That's not possible. ତମର ଚାଲିଯିବାର ପ୍ରଶ୍ନ ବି ଉଠୁନି ସୋମେନ ଭାଇ। ତମର ଦାୟିତ୍ୱ ତ ଏବେ ଆରମ୍ଭ ହେଲା।
କହ ରିଷି, କହ। ତୋର ଏଇ କଥାକୁ ଶୁଣିବାକୁ ତ ମୁଁ ଅପେକ୍ଷା କରିଛି। କହୁଥିଲି କି ଦାୟିତ୍ୱ, ମୁଁ କିଛି ବୁଝିପାରିଲିନି।
ଦେଖ ସୋମେନ ଭାଇ, ତମେ ଭଲ ଭାବରେ ଜାଣିଛ ଯେ ମୁଁ ଏଠି କେତେ ଅଧିକ ବ୍ୟସ୍ତ ରହୁଛି। ମୋର ପ୍ରଚୁର କ୍ଲାଏଣ୍ଟସ୍ ଅଛନ୍ତି, ପ୍ରଚୁର ମିଟିଂସ୍ ହେଉଛି, ଆଉ ପ୍ରଚୁର ବିଜନେସ୍ ଡିଲ୍ ବି ଚାଲିଛି ଏଠି ମୋର। ଆଉ ଏ ସବୁ କାମ ଭିତରେ କୋହିନୂର ରାଜବାଟୀକୁ 7 ଷ୍ଟାର ରିସୋର୍ଟ କରିବାର ହେକ୍ଟିକ୍ କାମରେ ମୁଁ କେତେ ଇନଭଲ୍ଭ ହେଇପାରିବି, ସତ କହୁଛି, ମୁଁ ଏ ବିଷୟରେ ଜମା ଜାଣିନି। I really don't know, but you know that, and you also know this is one of my dream project. ଆଉ ଏଥିପାଇଁ ମୁଁ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବାକୁ ଚାହେଁନି। ତେଣୁକରି କୋହିନୂର ରାଜବାଟୀକୁ 7 ଷ୍ଟାର ରିସୋର୍ଟ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ତମକୁ ଦେଉଛି।
ନା ନା ରିଷି, କ'ଣ କହୁଛ? ମୋ ଭଳିଆ ଗୋଟେ ସାମାନ୍ୟ ମଣିଷ ଏତେ ବଡ଼ ଦାୟିତ୍ୱ?
ତମେ ପାରିବ। ମୁଁ କହୁଛି ତମେ ପାରିବ। ଏଇ କାମ ପାଇଁ ଏକମାତ୍ର ଯୋଗ୍ୟ ହେଉଛ ତମେ। ମୁଁ ବହୁତ ଭାବି ଚିନ୍ତିକି ଡିସିସନ୍ ନେଇଛି ଭାଇ।
ଅନୁଷ୍କା, ଇଏ ମୋ ଅପା। ଅପା, ଆଉ ଇଏ ହେଲେ ମୁଁ।
ତୋ ଅନୁଷ୍କା, ବୁଝି ସାରିଛି ମୁଁ ଆଗରୁ।
ଉଷା ଅପା, ଅନୁଷ୍କା ହେଉଛି ମୋ ଭଉଣୀ।
ଆଉ ବହୁତ ବୁଦ୍ଧିମତୀ ବି। Thank you Anushka.
Thank you କାହିଁକି?
କାରଣ ତମେ ଆଉ ରିତିକ ଯଦି ପିହୁକୁ ବୁଝେଇ ଏଠିକି ଆଣିନଥାନ୍ତ, ତାହେଲେ ତ ପିହୁ ସହିତ ମୋର ଦେଖା ହେଇନଥାନ୍ତା। ମୋର ସାରା ଜୀବନ ପାଇଁ ଗୋଟେ ଅଫସୋସ ରହିଯାଇଥାନ୍ତା, ସେଥିପାଇଁ।
ଠିକ୍ କହିଲ ଅପା, ୟାଙ୍କର ନା ବହୁତ ବୁଦ୍ଧି। ଆଖି ଆଉ ମୁହଁରେ ମା ସରସ୍ୱତୀଙ୍କର କେମିତି ଗୋଟେ ଭାବ ଦେଖ ନା।
ତମେ ତ ମତେ ରହିବାକୁ କହିଦଉଛ ଉଷା ଅପା, ହେଲେ ତମ ଭାଇ?
ଆରେ ରିଷି ଭାଇ, ରିଷି ଭାଇ କି ନେଇକି ଚିନ୍ତା କରନି। ରିଷି ଭାଇ ମିଟିଂରେ ଅଛି। ରିଷି ଭାଇ ଜାଣିବାର ଚାନ୍ସ ହିଁ ବିଲକୁଲ ନାହିଁ। ଅପା, କୁହ ନା ତୁମେ। ଆରେ
ଏବେ ଆସିବେନି ତ କଣ ହେଲା, ଟିକେ ୱେଟ୍ କର। ମଣିଷମାନଙ୍କ ଗନ୍ଧ ପାଇ ଯେମିତି ବାଘମାନେ ଚାଲି ଆସନ୍ତି, ମୋର ଗନ୍ଧ ପାଇଲେ ତମ ବଡ ଭାଇ ସାଙ୍ଗେ ସାଙ୍ଗେ ଚାଲି ଆସିବେ। ଆଉ ଖାଲି ଆସିବେନି, ଆସିକି ଝଗଡ଼ା ଆରମ୍ଭ କରିଦେବେ। ମୋ ସହ ଝଗଡ଼ା କରିବା ତାଙ୍କର ନିଶା, ବୁଝିଲ? ଏମିତି ହସୁନଥିବା ଇମୋସନଲେସ୍ ମଣିଷ ମୁଁ ମୋ ଜୀବନରେ ଦେଖିନି। ଚିଡ଼ିଆଖାନା ଟିକେଟ କାଟି ୟାଙ୍କୁ ଦେଖେଇବା କଥା। ମିଛଟାରେ ମୁଁ କଣ କୁହେ ଅମଣିଷ ଲୋକ?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କଣ କହିଲ? ଅମଣିଷ ଲୋକ?
ତମେ ହସୁଛ ଉଷା ଅପା, ତମେ ସତ କହିଲ? ତମେ ଦେଖିଲନି ସେ ଅଯଥାରେ କେମିତି ମୋ ସହ ଝଗଡ଼ା କଲେ?
ମୁଁ ସବୁ ଦେଖିଛି। ନା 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 ନା, ପିହୁ ଯାହା କହୁଛି ପୁରା ଠିକ। ସତରେ ତ ୟା ସହିତ ରିଷି ଯେମିତି ଭାବରେ ଝଗଡ଼ା କଲା, ମୁଁ ତ ନିଜେ ହିଁ ତାକୁ ଚିହ୍ନି ପାରିଲିନି।
ସେଥିପାଇଁ ମୁଁ ତମକୁ ଆଗରୁ କହିଦଉଛି ଉଷା ଅପା, ଆଉ ଥରେ ସେ ଯଦି ମୋ ସହିତ ଝଗଡ଼ା କରିବାକୁ ଆସନ୍ତି, ତାହେଲେ ମୁଁ ତାଙ୍କୁ ଭଲ ଭାବରେ ବୁଝେଇଦେବି ଯେ ମୁଁ କିଏ, ଆଉ ମୁଁ ଭୁଲିଯିବି ଯେ ସେ ତମ ଭାଇ।
ଠିକ ଅଛି, ଠିକ ଅଛି, ମୁଁ ଏବେ କହୁଛି, ଯଦି ସେମିତି କିଛି ସତରେ ହବ, ତାହେଲେ ମୁଁ ତମ ସହିତ ରହିବି। ହୁଁ, ଆଚ୍ଛା, ଏଥର ଚାଲ, ଭିତରକୁ ଚାଲ, ଚାଲ।
ଭିତରକୁ କେମିତି ଯିବୁ ଉଷା ଅପା? ଏଇଠି ତ ଏତେ କାମ ପଡ଼ିଛି।
ଆରେ, ସେସବୁ ପରେ ହବ, ଏବେ ଚାଲ।
ନା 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 ଉଷା ଆପା, ଏତେ ଗୁଡ଼ା ଆଇଟମ୍ ଆଉ ବହୁତ ପ୍ରିପାରେସନ ବାକି ଅଛି।
ଆରେ, ଖାଇବା ପିଇବା ତ ରାତିରେ, ବହୁତ ସମୟ ଅଛି। ହେଲେ ତା ପୂର୍ବରୁ ତମ ପାଖରୁ ମୋର ଗୋଟେ ଜିନିଷ ଦରକାର ଅଛି।
ମୋ ପାଖରୁ କୋଉ ଜିନିଷ?
ସମସ୍ତେ ଦେଖିଲ, ୟାଙ୍କୁ ଚିହ୍ନି ପାରୁଛ କି ନାହିଁ?
ନା, ମାନେ କିଏ କହ ତ?
ତମେ ସମସ୍ତେ ୟାଙ୍କୁ ଜାଣିଛ, ନା କହିଲେ ସାଙ୍ଗେ ସାଙ୍ଗେ ଜାଣିଯିବ।
ହେଲେ ଉଷା, ମୁଁ କିନ୍ତୁ ସତରେ ଚିହ୍ନି ପାରୁନି, କିଏ ଇଏ?
ସେ ପିହୁ।
ପିହୁ ମାନେ ପିହୁ ମିଶ୍ର?